ଆପଣଙ୍କ ନାଁଟା କ'ଣ?
ମୋ ନାଁ ସାର୍ ଲମ୍ବୋଦର ପାଣିଗ୍ରାହୀ।
ଆଉ ଆପଣଙ୍କର କହିବା ବର୍ତ୍ତମାନ କେଉଁଠି ଅଛି ଆମେ?
ଆମେ ସାର୍ ବ୍ରଦର୍ସ ଭିଲା ଗେଷ୍ଟ ହାଉସ୍ରେ ଅଛନ୍ତି ବର୍ତ୍ତମାନ।
ଆଉ ଗେଷ୍ଟ ହାଉସ୍ କେତେ ବର୍ଷ ହେଇଗଲାଣି?
ଗେଷ୍ଟ ହାଉସ୍ ଆମର 4ରୁ 5 ବର୍ଷ ହେଲାଣି।
ଆଉ ଏଠି କ'ଣ କ'ଣ ଫ୍ୟାସିଲିଟି ଦେଉଛନ୍ତି?
ଫ୍ୟାସିଲିଟି ସାର୍ ଦେଖନ୍ତୁ, ଆପଣଙ୍କୁ କିଚେନ୍ ଫ୍ୟାସିଲିଟି ମିଳିଯିବ, ଯାହା ବି ଆମେ ରୋଷେଇ ଆପଣ ଯାହା ବି ଅର୍ଡ଼ର କରିବେ ଆମେ ସେଇଟା ଦେଇଦେବୁ। ହସ୍ପିଟାଲିଟି ମିଳିଯିବ, ରୁମ୍ ସର୍ଭିସ୍ ଯେଉଁଟା ବି ଯାହା ବି ହେଲା। ଓକେ, ଦେନ୍ ଆପଣଙ୍କୁ ପାଣିର ବି ୱାଟର୍ର ଆକ୍ୱାଗାର୍ଡ଼ର ବି ଆସୁଛି ଆମର, ସିଲ୍ ବୋଟଲ୍ ବି ଆସୁଛି, ଆପଣ ଯାହା କରିବେ ସେଇଟା ବି ମିଳିଯିବ ସାର୍।
ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ସାର୍ ଏଇଟା ଆମର ଫ୍ରେଶ୍ ଛକ ପାଖରେ ଅଛି ସାର୍।
ଗେଷ୍ଟ ହାଉସ୍।
ଆଜ୍ଞା।
ଏଇଟା କେତେ ମହଲା ଅଛି?
ଏଇଟା ସାର୍ 5ଟା ଫ୍ଲୋର୍ ଅଛି ଆମର।
5ଟା ଫ୍ଲୋର୍। ରୁମ୍ କେତେଟା ଅଛି?
21ଟା ରୁମ୍ ଅଛି ସାର୍।
ରୁମ୍ ଆମର କହିବା ରୁମ୍ ମାନେ ଏମିତି କିଛି ଅଛି ଲକ୍ଜରୀ କି କ'ଣ ସେମିତି କିଛି ଅଛି ନା କେମିତି?
ଲକ୍ଜରୀ ରୁମ୍ ବି ସାର୍ ଅଛି ଆମର, ଲକ୍ଜରୀ ରୁମ୍ ଗୋଟେ ଅଛି।
ତଥାପି ଆମର ଗୋଟେ କଥା କୁହନ୍ତୁ ଭାଇ, ଏଠି ଆମର କେତେ ଜଣ ମାନେ ଷ୍ଟେ କରିପାରିବେ?
Per day?
ହଁ।
ପର୍ ଡେ ଦେଖନ୍ତୁ ସାର୍, ଆମର 21 ରୁମ୍ ଅଛି। 21 ରୁମ୍ରେ ଯଦି ଆମେ ଯେଉଁଟା ଆମେ ଲକ୍ଜରୀ ରୁମ୍ଟା କାଢ଼ିକି ଆମେ 20 ରୁମ୍ ଦେଖିବା, ତ ଆମର ପର୍ ରୁମ୍ରେ ଆମର 2 ପରସନ୍, ଓକେ, ତ ଆମର 20ରେ 40 ପରସନ୍ ରହିପାରିବେ। ଆଉ ଯେଉଁ ଆମର ଲକ୍ଜରୀ ରୁମ୍ ଅଛି ସେଇଟା ଆମର 5 ଟୁ 6 ପରସନ୍ ରହିପାରିବେ।
ପ୍ରାଇସିଂ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆମର ସାର୍ ନନ୍ ଏସି ରହୁଛି 399ରୁ ଆରମ୍ଭ ହୋଇଯାଉଛି। ଓକେ, ତାପରେ ଯଦି ଆପଣ 2 ଆୱାର୍ସ ପାଇଁ, ଆଉ ଆମର ଏସିରୁ 2 ଆୱାର୍ସ ପାଇଁ ଆରମ୍ଭ ହୋଇଯାଉଛି 499।
ହୋଲ୍ ଡେ ପାଇଁ?
ହୋଲ୍ ଡେ ପାଇଁକା ସାର୍ ଆମର ଏବେ ଯେମିତି ଆପଣଙ୍କୁ ଆମେ କଥା ହେଇଥିଲେ, ଆମର ହୋଲ୍ ଡେ ପାଇଁ ନନ୍ ଏସି ଆରମ୍ଭ ହେଇଯାଉଛି 799ରେ, ଆମର ଏସି ଆରମ୍ଭ ହୋଇଯାଉଛି 899ରେ।
ତଥାପି ଆପଣଙ୍କର କହିବା ଏଠି ତ ମାନେ ରୋଡ଼କୁ ଲାଗିକି ଅଛି।
ଆଜ୍ଞା।
ତଥାପି ବୁକିଂ ଯଦି କରିବେ, କେମିତି ଗୋଟେ ଲୋକ ବୁକିଂ କରିବ?
ସାର୍ ଦେଖନ୍ତୁ, ଆମେ ଆପଣଙ୍କୁ ନମ୍ବର ଆପଣଙ୍କ ସ୍କ୍ରିନ୍ ରହିବ, ନମ୍ବରରେ କଲ୍ କରିକି ଆସିପାରିବେ। ଆପଣ ଏଇଠିକି ଆସି ଅଫଲାଇନ୍ ବି ବୁକିଂ ବି କରିପାରିବେ।
ଆଉ ଆମର ଗୋଟେ କଥା, ଖାଇବା ଯଦି ଅର୍ଡ଼ର କରିବେ କେତେ ସମୟ ଭିତରେ ଆସିବ?
Max to max 30 to 45 minutes.
Services କେମିତି କ'ଣ ଅଛି?
ସର୍ଭିସେସ୍ କେଉଁ କେଉଁ ସର୍ଭିସେସ୍ ଆପଣ କଥା କହୁଛନ୍ତି?
ମାନେ ଆପଣଙ୍କର କହିବା ଯେମିତି ଲୋକମାନଙ୍କର କହିବା କ୍ଲିନନେସ୍ ହେଇଗଲା।
କ୍ଲିନ୍ ସେଇଟା ଆପଣ କହିଲେ, ଆପଣ ୱାନ୍ସ ଆପଣଙ୍କର ଆମେ ରୁମ୍ କ୍ଲିନ୍ କରିକି ଆସିଲୁ, ଆପଣ ଏଣ୍ଟର କଲେ, ଯଦି କିଛି ଅସନା ବି ହେଇଗଲା, ଆପଣ ରିସେପସନ୍ ନମ୍ବର ଆମେ ଦେଇଦେଇଥିବୁ ଆପଣଙ୍କୁ ସେଇଠି, ଆପଣ ସେଇଠୁ କଲ୍ କରିବେ। ୱିଦିନ୍ 5 ମିନିଟ୍ସ ଆମର ପିଲା ସେଇଠିକି ଯିବେ, କ୍ଲିନର୍ ପିଲା ସେଇଟା କ୍ଲିନ୍ କରିକି ଆସିବେ।
ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର?
ଡକ୍ୟୁମେଣ୍ଟ ସାର୍ ଆମର ତିନିଟା ଡକ୍ୟୁମେଣ୍ଟ ମ୍ୟାଣ୍ଡେଟରୀ, କେଉଁଟା ବି ଗୋଟେ ଚଳିବ। ଗୋଟେ ହେଉଛି ଆଧାର କାର୍ଡ଼, ଗୋଟେ ହେଉଛି ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ହେଉଛି ଭୋଟର ଆଇଡ଼ି। ଏ ତିନିଟା ଭିତରୁ କେଉଁଟା ବି ହେଲେ ଚଳିବ।
କେତେ ବର୍ଷ ହେଇଗଲାଣି?
4 to 5 years something.
ଆଉ ଲୋକମାନେ କେତେ ଖୁସି ଅଛନ୍ତି ଆପଣଙ୍କ ସର୍ଭିସେସ୍?
ସାର୍ ଦେଖନ୍ତୁ, ମୁଁ ଯେହେତୁ ମୋର ଗେଷ୍ଟ ହାଉସ୍, ମୁଁ ତ କହିବି ସବୁ ଲୋକ ଖୁସି ଅଛନ୍ତି।
ଖୁସି ଅଛନ୍ତି।
ସବୁ ସମସ୍ତେ ଆସିକି ଫିଡ଼ବ୍ୟାକ୍ ତ ଦେଇକି ଯାଉଛନ୍ତି କି ସବୁ ଭଲ ଥିଲା, ବଟ୍ ଏମିତି ବି ମୁଁ 100% ବି ଦେଇପାରିବିନି କି ନା ସବୁଗୁଡ଼ା ମୁଁ ଦେଇପାରୁଛି। ଗୋଟେ ଗୋଟେ ସାର୍ କ'ଣ ରହିବ, ତ ସେଇଟାକୁ ଆମେ ରିଜଲ୍ଭ କରିବା ପାଇଁ ଟ୍ରାଏ କରୁଛୁ। ଆମର କମ୍ପ୍ଲେନ୍ ନ ଆସିଲେ ଆମେ ସେଇଟା ଜାଣିପାରିବୁନି କ'ଣ ହେଇଛି କ'ଣ ନାହିଁ। ୱାନ୍ସ କମ୍ପ୍ଲେନ୍ ଆସିଲେ ଆମେ ସେଇଟା ରିଜଲ୍ଭ କରିବା ପାଇଁ ଚାହୁଁଛୁ।
CCTV camera?
CCTV sir 24x7 ରହୁଛି।
ଆଉ ଆମର ଗୋଟେ କଥା କୁହନ୍ତୁ, ଫ୍ୟାମିଲି ଷ୍ଟେ?
ଫ୍ୟାମିଲି ଷ୍ଟେ ବି କରିପାରିବେ ସାର୍ ସେଇଟା।
ଆଉ ଯିଏ କି ପାର୍ଟି ଫାର୍ଟି ହେଇଗଲା କି ଆମକୁ ବାର୍ଥଡେ ସେଲିବ୍ରେସନ୍ ପାଇଁକା?
ଆଜ୍ଞା, ସେଇଟା ବି ଆମେ କରିପାରିବା। Max 40 to 50% ପାଇଁ ସେଇଟା ଆମର ଏକୋମୋଡେଟ୍ ହେଇପାରିବ ସାର୍, ହଲ୍ ଆଉ ରୁମ୍।
50%?
ଆଜ୍ଞା।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ସାର୍ ଦେଖନ୍ତୁ, ଆଉ ସେଇଟା ପର୍ସନକୁ ନେଇକି, ଯେମିତି ଆପଣ ଆମେ କଥା ହେଇଥିଲେ ଆଗ 10 ଟୁ 15% ପାଇଁ, ଆଉ ସେଇଟା ଆମର 4-5 ଆୱାର୍ସ ପାଇଁ ଯେମିତି ରହିଲା, ଖାଇବା ଆମର ରହିବ, ରୋଷେଇ ସବୁ କରିବେ, ସେଇଟା ଆମର 1800 ଯେମିତି ରହିଲା ଆମର ସେଇଟା ରହିଯିବ।
କେତେ ଦୂରରୁ ବି ଆସିକି ଲୋକ ରହିଛନ୍ତି ଏଠି?
ସାର୍ ଫୁଲବାଣୀରୁ ଏବେ ଆଜି ଆମର ଗେଷ୍ଟ ସବୁ ରହୁଛନ୍ତି, 3 ଦିନ ହେଲା ବୁକିଂ ଅଛି, ସବୁବେଳେ ନବରଙ୍ଗପୁର ଆଉ ଫୁଲବାଣୀର ଗେଷ୍ଟ।
ବୁକିଂ ଭାଇ କେମିତି କରିବେ?
ବୁକିଂ ଆମର କଲ୍ କରିକି ବି କରିପାରିବେ, ଅଫଲାଇନ୍ରେ ଆସିକି କରିପାରିବେ ସାର୍।
ଅଫଲାଇନ୍ କରିପାରିବେ?
ଆଜ୍ଞା।
ତଥାପି ଆପଣଙ୍କର ବୁକିଂ କରିବା ପାଇଁ ଅଫଲାଇନ୍ କେତେଟା କେତେଟା ଖୋଲା ରହୁଛି ନା ସବୁବେଳେ ଖୋଲା ରହୁଛି?
ଖୋଲା ସାର୍ ଦେଖନ୍ତୁ, ଆମର ସବୁବେଳେ ଖୋଲା ରହୁଛି, ଆମର ପିଲା ଏଇଠି ରହୁଛନ୍ତି। ଆପଣ ଯଦି ସକାଳ 3ଟା 4ଟାରେ ବି ଆସନ୍ତି, ପିଲା ଏଇଠି ରହୁଛନ୍ତି, ଆପଣ ଏଇଠିକି ଆସି ବୁକିଂ ବି କରିପାରିବେ।
ଆଉ ଆମକୁ ଏଇ ଗେଷ୍ଟ ହାଉସ୍ ହେଇଗଲା କି ହୋଟେଲରେ ଆପଣ ଗୋଟେ ଜିନିଷ ନା, ବହୁତ ସାରା ଲୋକ ବେଳେବେଳେ କ'ଣ ନା ତାଙ୍କ ଜିନିଷପତ୍ର ଛାଡ଼ି ଦେଇକି ପଳାନ୍ତି।
ଆଜ୍ଞା, ଆମର ସେଇଟା ଆମେ କହୁଛୁ, ଆମର ସେଇଟା ଷ୍ଟୋର୍ ରୁମ୍ ଅଛି। ଆପଣ ଯାହା ବି ଛାଡ଼ିକି ଗଲେ ଆମର ଷ୍ଟୋର୍ ରୁମ୍ ଅଛି। ଏକ୍ଜାମ୍ପଲ୍ ଆମର ସବୁ ଏଣ୍ଟ୍ରି ରହୁଛି ନା, ତ ଆମର ଯାହା ବି ଏକ୍ଜାମ୍ପଲ୍ ସେଇଟା ଚେକ୍ ଆଉଟ୍ ହେଲା ପରେ ଆମର ପିଲା ଯିବେ ସାର୍ କ୍ଲିନ୍ କରିବା ପାଇଁ, ତ ଆମକୁ ଆଣିକି ଦେବେ କି ସାର୍ ଏଇଟା ଏଇଟା ଏ ରୁମ୍ରେ ଥିଲା, ତ ଆମେ ତାଙ୍କୁ କଲ୍ କରିବୁ। ଆମର ଷ୍ଟୋର୍ ରୁମ୍ ଅଛି, ଷ୍ଟୋର୍ ରୁମ୍ରେ ନେମ୍ ଟ୍ୟାଗ୍ ହେଇକିରି ରୁମ୍ ନମ୍ବର ତାଙ୍କ ନାଁ ଲେଖିକି ଷ୍ଟୋର୍ ରୁମ୍ରେ ରହିଯିବ। ତାପରେ ଯେତେବେଳେ ତାଙ୍କୁ କଲ୍ କରିବୁ, ସେ ଆସିଲେ ସେ ନେଇଯିବେ।
ଆଉ ବହୁତ ସାରା ଜାଗାରେ ଏମିତି ଦେଖାଯାଏ, ବୁଲାବୁଲି କରିବାକୁ ଗଲାବେଳେ ଚୋରି ଫୋରି ହେବାର ବି ସମ୍ଭାବନା ଅଛି, ଆପଣ କ'ଣ କହିବେ ତା ଉପରେ?
ସାର୍ ଦେଖନ୍ତୁ, ଆମର ଏଇଠି ସେଇଟା ହେଇନି କି ହେବନି, ଏଇଟା ମୁଁ ଆପଣଙ୍କୁ 100% ସିଓରିଟି ଦେବି।
ଆଉ ପୂଜା ପାଇଁ କିଛି ଅଫର୍ ଚାଲିଛି ବର୍ତ୍ତମାନ?
ପୂଜା ପାଇଁ ସାର୍ ମୁଁ ଆପଣଙ୍କୁ କହୁଛି, ଯେଉଁଟା ମୁଁ ପ୍ରାଇସ୍ କହିଲି, ଆପଣ ଟିକେ ଆସନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ସେଇଟା ମୁଁ ଆପଣଙ୍କୁ ବୁକ୍ କରିବି।
ପର୍ ଡେ ପ୍ରାଇସିଂ କେତେ ରହୁଛି?
ପର୍ ଡେ ଆମର ସାର୍ ଏସି ରହୁଛି 899, ଆଉ ନନ୍ ଏସି ରହୁଛି 799।
ଆଉ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, କେମିତି କ'ଣ ସର୍ଭିସ୍ ମିଳିବ ପୂଜାରେ?
ସର୍ଭିସ୍ ସାର୍, ଆପଣ ଏଇଠିକି ଗୋଟେ ଥର ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ତାପରେ ଆମେ କେମିତି ସର୍ଭିସ୍ ଦେଉଛୁ, କେମିତି କ'ଣ ଆପଣଙ୍କୁ ଟ୍ରିଟ୍ କରୁଛୁ, ସେଇଟା ଦେଖିଲେ ଆପଣ ବାରମ୍ବାର ଆସିବେ। ଏଇଟା ମୁଁ ଆପଣଙ୍କୁ 100% ସିଓରିଟି ଦେଉଛି।
କଲ୍ କରିକି ବୁକିଂ କରିପାରିବେ?
ଆଜ୍ଞା।